ଆରେ ସାନୁ ଜବରା ଗତ ରାତ୍ରେ ଭ୍ରମ ଥିଲେ ମୁଁ ଅଯୋଧ୍ୟାପୁର। ଆରେ ସାନୁ ଜବରା ରାଜପଥ ଦେଇ ଗଲି, କର୍ଣ୍ଣପାତ ଡରିଥିଲି। ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନୁ ଜମରା ରଜକ ରଜକି ତୁଇ ଖୋଳି ଲାଗିଥିଲେ ସେହି। ଲକ୍ଷ୍ମଣ, ହେଲେ ଲକ୍ଷ୍ମଣ, କିପରି ବାକ୍ୟ ପ୍ରକାଶ କରୁଛନ୍ତି ଶୁଣିବୁ ନା ଲକ୍ଷ୍ମଣ? ତେବେ ଶୁଣ ଲକ୍ଷ୍ମଣ, ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁ ସମରା ସତୀରେ ତ ଅପବାଦ, ରଜକୀର କଟ ମନ୍ଦ। ଲକ୍ଷ୍ମଣ, ଆଉ କିଛି ବାକ୍ୟ,
କୁହନ୍ତୁ ଭାଇ,
ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ ମତେ।
ଶୁଣର ଲକ୍ଷ୍ମଣ, ତ ଚାରି ଭାରି ଧରି କରିଛି ଘର। ଆରେ ସାନୁ ଜମରା ଯିବି ମୁମ୍ବାଇ ଦେହି, ସତ୍ୟ ବାକ୍ୟ ମୋର ଆରେ ସାନୁଜ ମୋହାର। ତେବେ ଚୋର ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ପାଳନ କର ମୋର କଠୋର ଆଦେଶ।
ସାମାନ୍ୟ ରଜକି ରଜକ କଥାରେ ଜଗତ ଜନନୀ ମାତାଙ୍କୁ ମୋହର କିପରି ବର୍ଜନ କରିବେ ଭାଇ, କିପରି ବର୍ଜନ କରିବେ କହୁଛନ୍ତି? ନାଇଁ ଭାଇ ନାଇଁ,
ଲକ୍ଷ୍ମଣ,
ମୁଁ ଆପଣଙ୍କର ଏଇ କଠୋର ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ରଜକ ରଜକୀ ମଧ୍ୟ, ରଜକ ରଜକୀ ମଧ୍ୟ ଅଯୋଧ୍ୟାର ପ୍ରଜା।
ହଁ ଭାଇ,
ହେଲେ ପ୍ରଜାନୁ ରଞ୍ଜନ ରାମ, ହେଲେ ପ୍ରଜାଙ୍କର ଲିପିକାରେ ହେଲେ ଲକ୍ଷ୍ମଣ, ରାଜା ତ ମୁଁ, ଆଉ ତୁମେ ତ ମୋହର ପ୍ରଜା।
ଭାଇ, ହଁ ଭାଇ,
ରାଜାଙ୍କ ଆଦେଶ ମାନିବା, ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ,
କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ଶୁଭ ଆଶିଷ ପାଇଁ।
ଭାଇ,
ତେବେ କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ମାନୁଛି ଭାଇ, ଆପଣ ହେଉଛନ୍ତି ଏ ରାଜ୍ୟର ରଜା, ଆମ୍ଭେମାନେ ସମସ୍ତେ ହେଉଛୁ ପ୍ରଜା। ହେଲେ ଆପଣ କୁହନ୍ତୁ ଭାଇ, ପୁତ୍ର କେବେ ଛାଡ଼ି ପାରିବ ମାତାଙ୍କୁ ନେଇ ନିଖାଞ୍ଚ ଅରଣ୍ୟ ମଧ୍ୟରେ? ଆପଣ କୁହନ୍ତୁ ଭାଇ, ଏହା କଣ ଆପଣଙ୍କ ରାଜ୍ୟର ବିଚାର?
କାହିଁକି ଛାଡ଼ି ପାରିବ ନାହିଁ ଲକ୍ଷ୍ମଣ? କାହିଁକି ଛାଡ଼ି ପାରିବ ନାହିଁ ଘୋର ଅରଣ୍ୟ ମଧ୍ୟରେ? ସୂର୍ଯ୍ୟବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ?
ଭାଇ,
ପବିତ୍ର ସୂର୍ଯ୍ୟବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ବୋଧେ।
ଭାଇ,
ହେଲେ ଲକ୍ଷ୍ମଣ,
ଭାଇ,
ବେଗ କହେ ବେଙ୍ଗଲି ପୃଥ୍ୱୀ କ୍ଷଣ କ୍ଷଣକେ ଆନ,
ଭାଇ,
ଆଉ ବିଧିର ବିଧାନ, ବିଧିର ବିଧାନ କେ କରିବ ଆନ।
ଭାଇ,
ଏବେ କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ ନା।
ହେଲେ ଲକ୍ଷ୍ମଣ, ସତ୍ୟ ସତ୍ୟ ରହିବାରେ ସତ୍ୟ କରିଅଛି ମୁହିଁ, କାଲି ରବ୍ଦ ଜାନକୀକୁ କରିବି ବର୍ଷନ।
ଭାଇ, ଭାଇ, ଭାଇ,
ଏବେ କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ ନା।
ଯଦି ମୋହର ଆଦେଶ ପାଳନ ନ କର,
ଭାଇ,
ମନେ ରଖ ଲକ୍ଷ୍ମଣ ମୋହର ନିଷ୍ପତ୍ତି।
ଭାଇ,
ଯେହେତୁ ସତ୍ୟ ସତ୍ୟ ରହିବାର ସତ୍ୟ କରିଅଛୁ ମୁହିଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଷନ।
ଭାଇ,
ହଁ, କାଲି ପ୍ରଭାତର ମୁଁ ନିଜେ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସି ପ୍ରାଣପ୍ରିୟା ଜାନକୀ ମୋହର।
ଭାଇ,
ହଁ, ପ୍ରାଣପ୍ରିୟା ଜାନକୀ ମୋହର।
ଭାଇ।
ଆସୁ।
ମନ ଝୁରି ଲୁହ ଝରି ମନ ଝୁରି ଲୁହ ଝରି ନିଜର ଦୂର ଦୂରେ।
କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଆପଣଙ୍କର ଏ କଠୋର ଆଦେଶ ଇ ଦାସାନୁ ଦାସ ସଦା ସର୍ବଦା ପାଳନ କରିବ ଭାଇ, ସଦା ସର୍ବଦା ପାଳନ କରିବ।
ହେଲେ ୟାକୁ ହିଁ କୁହନ୍ତି, ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ତେବେ ଯାଅ ଲକ୍ଷ୍ମଣ, କାଲି ପ୍ରଭାତରୁ ଯାଇ, କାଲି ପ୍ରଭାତରୁ ଯାଇ ନିଖୋଜ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ଲକ୍ଷ୍ମଣ, ହେଲେ ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା, ଚେନି ଫେରିପାଏ ଭାଇକୁ ମୋହର। ଲକ୍ଷ୍ମଣ, ଆଉ ମୋହରି ଆଦେଶ ପାଳନରେ ଯେପରି, ମୋହରି ଆଦେଶ ପାଳନରେ ଯେପରି ତ୍ରୁଟି ନ ହୁଏ। ହେଲେ ମନେ ରଖ ଲକ୍ଷ୍ମଣ, ଚେନି ଫେରିପାଏ ଭାଇକୁ ମୋହର, ଚେନି ଫେରିପାଏ ଭାଇକୁ ମୋହର।
ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ମାତାଙ୍କୁ ନିଶ୍ଚୟ ନେବି ରଘୁପତି ହେ। ନିବିଡ଼ ଅରଣ୍ୟେ ଛାଡ଼ି ଚଞ୍ଚଳ ଆସିବି, ପଦ ଧୂଳି ଦିଅ ଶିରେ ଅନ୍ତପୁରେ ଯିବି ହେ। ଭାଇ, ଆପଣଙ୍କର ଏ କଠୋର ଆଦେଶ ଏ ଦାସାନୁଦାସ ସଦା ସର୍ବଦା ପାଳନ କରିବ ଭାଇ।
ଭାଇଙ୍କ ଆଦେଶ ମାନି ଦୁଃଖୀ ସୌମିତ୍ରୀ ବୋଇଲେ ମାତାଙ୍କୁ ନିଶ୍ଚେ ଦେବି ରଘୁପତି। ଭାଇଙ୍କ ଆଦେଶ ମାନି ଦୁଃଖୀ ସୌମିତ୍ରୀ ବୋଇଲେ ମାତାଙ୍କୁ ନିଶ୍ଚେ ଦେବି ରଘୁପତି। କିପରି ଛାଡ଼ିବି ସେ ଘୋର ଅରଣ୍ୟେ, ଏକା କରି ବନସ୍ତରେ ହିଂସ୍ର ଜନ୍ତୁ ସ୍ଥାନେ। ଏକା ହେଲା ମୋ ରେ ସୁନାର ଅଯୋଧ୍ୟା ହୋଇଗଲା ଚୁନା, ଲିଭିଗଲା ଭାଇ ଭାଇ ମମତାର ଜନା। ଆଶାରେ ଆଶାର ଛାଇ ଆଲୁଅରେ, ଆଶାରେ ଆଶାର ଛାଇ ଆଲୁଅରେ,